ଲଦାଖ ସୀମାରେ ଉତ୍ତେଜନା ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। 120ଟି ବାଲାଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ସୀମା ସୁରକ୍ଷା ସହ ଶତ୍ରୁପକ୍ଷର ମୁକାବିଲା ପାଇଁ କ୍ଷେପଣାସ୍ତ୍ର ବଳ ଉପରେ ଗୁରୁତ୍ୱ। ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ, ହାତ ଧୋଇବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। କହିଲେ, ସୁରକ୍ଷିତ ରହିଲେ ସବୁ ଉତ୍ସବର ଉଠାଇ ପାରିବେ ମଜା। ସେପଟେ ଚୀନରୁ ଆସୁଛି ସଂକ୍ରମଣ ପରର ସାଂଘାତିକ ସ୍ଥିତି। ଜେଜିଆନ ପ୍ରଦେଶରେ ଦୈନିକ ସଂକ୍ରମଣ 10 ଲକ୍ଷ। ହେତୁବାଦୀଙ୍କୁ ଚ୍ୟାଲେଞ୍ଜ କରି ଜ୍ୟୋତିଷ ସମ୍ମିଳନୀ। ନୂଆବର୍ଷ ପାଇଁ ରାଜ୍ୟ ଓ ଦେଶର କଲେ ଭାଗ୍ୟ ଆକଳନ। କହିଲେ, ଜଣେ ମହିଳାଙ୍କୁ ରାଜ୍ୟର ନେତୃତ୍ୱ ଦେଇପାରନ୍ତି ନବୀନ। ଏପଟେ ହେତୁବାଦୀ କହିଲେ, ନିଜ ବ୍ୟବସାୟ ବଢ଼ାଇବା ପାଇଁ ଭୁଆ ବୁଲାଉଛନ୍ତି ଜ୍ୟୋତିଷ। ବିଜେପିର ମିଶନ 2024। ଲୋକସଭା ଆସନ 8ରୁ 18ରେ ପହଞ୍ଚିବା ଲକ୍ଷ୍ୟରେ ଦଳ। ପୁରୀ ଓ କନ୍ଧମାଳରେ ଅଭିଯାନ ଆରମ୍ଭ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ 26ରେ 24 ଲାଗି ବିଜେଡିର ପ୍ରସ୍ତୁତି। କାଲି ପ୍ରତିଷ୍ଠା ଦିବସରେ ପଡ଼ିବ ମୂଳଦୁଆ। ଭିଡ଼ ଭିତରୁ ବାଲେଶ୍ୱର ସାଂସଦଙ୍କୁ ଡାକିଲେ ପ୍ରଧାନମନ୍ତ୍ରୀ। ବ୍ୟକ୍ତିଗତ ନିମନ୍ତ୍ରଣ ପାଇଁ ମୋଦିଙ୍କୁ ଭେଟିଲେ ପ୍ରତାପ ଷଡ଼ଙ୍ଗୀ। ଭେଟଘାଟକୁ ନେଇ ଚର୍ଚ୍ଚା। ଦଳର ସବୁଠୁ ପୁରୁଣା ସୈନିକଙ୍କୁ ନେଇ ମୋଦି କରୁଛନ୍ତି କି ବଡ଼ ଯୋଜନା, ଉଠିଲା ପ୍ରଶ୍ନ। ଏବଂ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟାକୁ ନେଇ ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କରି ହେଫାଜତକୁ ନେଲା ପୋଲିସ। ପୋଲିସ କହିଲା, ବ୍ରେକଅପ୍ ଯୋଗୁଁ ଚାପରେ ଥିଲେ ଅଭିନେତ୍ରୀ। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସ୍ପଷ୍ଟ। ବ୍ରେକଅପ୍ ଏକ ଆତ୍ମହତ୍ୟାର କାହାଣୀ ଏଥିପାଇଁ କୁହାଯାଉଛି, କାରଣ ତାଙ୍କ ଯିଏ ରହିଛନ୍ତି କୋ ଷ୍ଟାର, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ, ସିଜାନଙ୍କ ସହିତ ସମ୍ପର୍କରେ ରହିଥିଲେ ତୁନିଶା। ଆଉ 15 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହୋଇଥିଲା। ତେଣୁ ଏହି ଆତ୍ମହତ୍ୟା ପଛରେ ବ୍ରେକଅପ୍ ହିଁ କାରଣ ବୋଲି କୁହାଯାଉଛି। ତେବେ ବେକରେ ଫାଶ ଲାଗିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଶରୀରରେ ଅନ୍ୟ କୌଣସି ଆଘାତର ଚିହ୍ନ ନାହିଁ। ଶ୍ୱାସରୁଦ୍ଧ କାରଣରୁ ତୁନିଶାଙ୍କର ମୃତ୍ୟୁ ଘଟିଛି। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ଯେଉଁ ଚର୍ଚ୍ଚା ଏବଂ ଆକଳନ କରାଯାଉଥିଲା, ଯାହା ଚର୍ଚ୍ଚା ହେଉଥିଲା ଯେ ତୁନିଶା ଗର୍ଭବତୀ ଥିଲେ, ତେଣୁ ସେ ଆତ୍ମହତ୍ୟା କରିଛନ୍ତି, ତେଣୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ ତୁନିଶା ଗର୍ଭବତୀ ନଥିଲେ ଏବଂ ବେକରେ ଫାଶ ଲାଗିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ତୁନିଶା ଆତ୍ମହତ୍ୟା କରିଛନ୍ତି, ଇଏ ମଧ୍ୟ ସ୍ପଷ୍ଟ ହୋଇସାରିଛି। କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାଙ୍କ ଶରୀରରେ ଅନ୍ୟ କୌଣସି ଆଘାତର ଚିହ୍ନ ନାହିଁ। ଶ୍ୱାସରୁଦ୍ଧ କାରଣରୁ ହିଁ ତୁନିଶାଙ୍କର ମୃତ୍ୟୁ ଘଟିଛି, ଇଏ ପୋଷ୍ଟମର୍ଟମ ରିପୋର୍ଟ କହୁଛି। ତେବେ ବ୍ରେକଅପ୍ ହିଁ ତାଙ୍କ ଆତ୍ମହତ୍ୟା ପଛର କାହାଣୀ ବୋଲି ଯାହା କୁହାଯାଉଛି। ତେବେ ଶ୍ୱାସରୁଦ୍ଧ କାରଣରୁ ତୁନିଶାଙ୍କର ମୃତ୍ୟୁ ଘଟିଛି। ଶରୀରର ଅନ୍ୟ କୌଣସି ସ୍ଥାନରେ ବି ଆଘାତର କୌଣସି ଚିହ୍ନ ନାହିଁ। କେବଳ ବେକରେ ଫାଶ ଲାଗିବା କାରଣରୁ ହିଁ ମୃତ୍ୟୁ ହୋଇଛି। ଆଉ ଏହାର ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସୁଛି, କାରଣ ମାତ୍ର 20 ବର୍ଷର ଥିଲେ ତୁନିଶା। ଯେଉଁ ସମୟରେ କ୍ୟାରିୟର ଗଢ଼ିବା କଥା, ସେହି ସମୟରେ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, କାହିଁକି ଆତ୍ମହତ୍ୟା କଲେ ଅଭିନେତ୍ରୀ ଜଣକ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ତେବେ ଟିଭି ସିରିଏଲର ସୁଟିଂ ପାଇଁ ସହଯୋଗୀଙ୍କ ମେକଅପ୍ ରୁମ୍କୁ ଯାଇଥିଲେ ତାଙ୍କର ଯିଏ ରହିଥିଲେ ପୁରୁଷ ବନ୍ଧୁ ବା କୋ ଷ୍ଟାର ସିଜାନଙ୍କ ମେକଅପ୍ ରୁମ୍ରେ ହିଁ ସେ ସୁଇସାଇଡ୍ କରିଛନ୍ତି। ତେବେ କାହିଁକି ଆତ୍ମହତ୍ୟା କଲେ ତୁନିଶା, ସେ ନେଇ ମଧ୍ୟ କିଛି ତଥ୍ୟ ଉପରେ ନଜର ପକାଇବା। ତୁନିଶା ତାଙ୍କ କୋ ଷ୍ଟାର ସିଜାନ ଖାନଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। 15 ଦିନ ତଳେ ସିଜାନ ତୁନିଶାଙ୍କ ସହିତ ବ୍ରେକଅପ୍ କରିଥିଲେ, ଅର୍ଥାତ୍ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଆଉ ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ ପରେ ତୁନିଶା ଚାପରେ ରହିଥିଲେ। ବ୍ରେକଅପ୍ କାରଣରୁ ତୁନିଶା ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, କାରଣ ମାନସିକ ଚାପରେ ରହିଥିଲେ। ତାଙ୍କ ବ୍ୟବହାରରେ ମଧ୍ୟ କିଛିଟା ପରିବର୍ତ୍ତନ ନଜର ଆସିଥିଲା। ଆଉ ଏହି ବ୍ରେକଅପ୍ କାରଣରୁ ହିଁ ତୁନିଶା ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ସିଜାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ ତୁନିଶା ମୃତ୍ୟୁ ମାମଲାରେ ତାଙ୍କ ପୁରୁଷ ବନ୍ଧୁ କୋଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ପଚରାଉଚରା କରାଯିବା ପରେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କ ବିରୋଧରେ ମାମଲା ବି ରୁଜୁ ହୋଇଛି। ତେବେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ରହିଛି ସିଜାନଙ୍କ ନାଁରେ। ଗିରଫ ପରେ ତାଙ୍କ ପୁରୁଷ ବନ୍ଧୁ ସିଜାନ ମହମ୍ମଦ ଖାନଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏହି ରିମାଣ୍ଡ ଅବଧି ଭିତରେ ତାଙ୍କୁ ପଚରାଉଚରା କରାଯିବ। ଉଭୟଙ୍କର ବ୍ରେକଅପ୍ ହୋଇସାରିଥିଲା। ଏହାପରେ କାହିଁକି ମାନସିକ ଚାପରେ ରହିଥିଲେ, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ତେବେ କେମିତି ଆତ୍ମହତ୍ୟା କଲେ ତୁନିଶା? ଆତ୍ମହତ୍ୟା ସମୟରେ ତୁନିଶା ସିଜାନଙ୍କ ମେକଅପ୍ ରୁମ୍ରେ ଥିଲେ, ସୁଟିଂ ସେଟ୍ରେ ଥିଲେ। ସୁଟିଂର ସମୟ ଚାଲିଥିଲା। ଆଉ ଯେଉଁ ସମୟରେ ସେ ଆତ୍ମହତ୍ୟା କଲେ, ସେତେବେଳେ ତୁନିଶା ସିଜାନ ମହମ୍ମଦ ଖାନଙ୍କ ମେକଅପ୍ ରୁମ୍ରେ ଥିଲେ। ଆଉ ଭିତର ପଟୁ ତୁନିଶା ଗେଟ୍ ବନ୍ଦ କରି ରଖିଥିଲେ। ବହୁ ସମୟ ଯାଏଁ ଯେତେବେଳେ ସେ ଗେଟ୍ ନ ଖୋଲିଲେ, ସେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଅନେକ ସମୟ ଧରି କାହିଁକି ସେ ମେକଅପ୍ ରୁମ୍ ଭିତରେ ଅଛନ୍ତି, କବାଟ କାହିଁକି ଖୋଲା ଯାଉନାହିଁ, ଏନେଇ ଗୋଟେ ବଡ଼ ସନ୍ଦେହ ଉପୁଜିଲା। ଆଉ ସହକର୍ମୀମାନେ ଯାଇ ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ। ତେବେ ଭିତରକୁ ଯିବା ପରେ ସମସ୍ତେ ଯାହା ଦେଖିଲେ, ତାହା ଉପସ୍ଥିତ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଯାଇଥିଲା, କାରଣ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ତୁନିଶା।
ତୁନିଶାଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ଆଉ ଯେତେବେଳେ ତାଙ୍କୁ ଡାକ୍ତରଖାନାକୁ ନିଆଗଲା, ସେତେବେଳେ ଡାକ୍ତର ତୁନିଶାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାହିଁକି ମାତ୍ର 20 ବର୍ଷୀୟ ଏହି ଅଭିନେତ୍ରୀ ଜଣଙ୍କ ଆତ୍ମହତ୍ୟା କଲେ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ କିଭଳି ସେ ଆତ୍ମହତ୍ୟା କଲେ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ମୁମ୍ବାଇ ପୋଲିସ ଯେଉଁ ସୂଚନା ଦେଇଛି ଯେ ବ୍ରେକଅପ୍ ଯୋଗୁଁ ତୁନିଶା ଡିପ୍ରେସନରେ ଥିଲେ, ମାନସିକ ଚାପରେ ଥିଲେ, ଆଉ ଏହାକୁ ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି। କାରଣ 15 ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହୋଇଥିଲା। ତେବେ କୋଷ୍ଟାରଙ୍କ ପ୍ରେମରେ ପଡ଼ିଥିଲେ ତୁନିଶା, ଆଉ ଯେତେବେଳେ ବ୍ରେକଅପ୍ ହୋଇଥିଲା ସେତେବେଳେ ମାନସିକ ଚାପରେ ବା ଡିପ୍ରେସନରେ ଆସି ସେ ଆତ୍ମହତ୍ୟା କରିଥିବା ମୁମ୍ବାଇ ପୋଲିସ ମଧ୍ୟ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତ୍ରୀ ସୋନମ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତୁନିଶାଙ୍କ ଏହି ସୁଇସାଇଡ୍କୁ ଆପଣ କେମିତି ଦେଖୁଛନ୍ତି? ମାତ୍ର 20 ବର୍ଷର ଜଣେ ଅଭିନେତ୍ରୀ ସୁଟିଂ ସେଟ୍ରେ ଯାଇଛନ୍ତି, ଆଉ ସୁଇସାଇଡ୍ ପୂର୍ବରୁ ଗୋଟେ ଭିଡ଼ିଓ ବି ମ୍ୟାଡ଼ାମ ସାମ୍ନାକୁ ଆସିଛି, ଯେଉଁଥିରେ ସେ ସ୍ୱାଭାବିକ ରହିଥିବା ଦେଖାଯାଉଛନ୍ତି। ହଠାତ୍ ଏମିତି କ'ଣ ହେଇଥିବ ଯେ ସେଥିପାଇଁ ସେ ଏକ ଚରମ ନିଷ୍ପତ୍ତି ନେଇଗଲେ ମାତ୍ର 20 ବର୍ଷ ବୟସରେ?
ହଁ, ସମସ୍ତଙ୍କୁ ନମସ୍କାର। ମୁଁ କହିବି କି ଜଣେ ଯଦି ଛୋଟବେଳୁ କାମ କରେ ତ ମାଇଣ୍ଡ ଗୋଟେ ମେଚୁରିଟି ଆସିଯାଏ। ଯେହେତୁ ସେ ବାହାରେ ରହୁଥିଲେ, ତ ଏତେ ସାରା କାମ କଲେଣି, ତ ଓବିୟସଲି ମାଇଣ୍ଡ ମେଚୁରିଟି ଆସିଥିବ। ଆଉ ଗୋଟେ କଥା ଦେଖିବେ କି ଯଦି ଜଣଙ୍କ ପାଖରେ କାମ ନାହିଁ, ସେ କାମ ମାଗିକି ମେ ବି କାମ କରିଦବ। ଆଉ ଯଦି ତା ପାଖରେ ମନି ବି ନାହିଁ, ସେ ବାହାର କରିଦବ। ଲେକିନ ଯଦି ତମର ମୁଣ୍ଡରେ ଗୋଟେ ଆସିଲା ଦୁଶ୍ଚିନ୍ତା, ଯୋଉଟା କି ମାନସିକ ରୋଗ, ଯୋଉଟା କି ବ୍ରେକଅପ୍, ଯେତେବେଳେ ବ୍ରେକଅପ୍ ଆମର ହେଇଯାଏ, ସେତେବେଳେ ଗୋଟେ ମାନସିକ ରୋଗ ହୋଇଯାଏ। ଆମକୁ ଲାଗି ସେ ମୋ ପାଖରେ ନାହିଁ, ମୁଁ ଏକଲା ହେଇଗଲି, କଣ କରିବି। ହଁ, ସେଲିବ୍ରିଟି ଆଉ ପବ୍ଲିକ ଭିତରେ ଦିଟା ହେଲା କି ସେଲିବ୍ରିଟି ଯୋଉମାନେ ଥାଆନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ସେମାନେ କାହାକୁ କହିବା ପୂର୍ବରୁ ଡରନ୍ତି, କାହାକୁ କହିଦବନି କି ମିଡିଆ ବାଲା ଛପେଇଦେବେ କି କଣ ହେଇଯିବ କି, ଯୋଉଥିରେ କି ମନ ଭିତରେ ରଖି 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 ତାକୁ ବେଶୀ ଦୁଃଖ ଲାଗେ, ସେ ଯୋଉଥିରେ ଏକଲା ଫିଲ୍ ହୁଏ, ତାପରେ ସୁଇସାଇଡ କରେ। ଯଦି ଆମେ ଗୋଟେ ଦୁଃଖଟା ଯଦି ଅନ୍ୟକୁ ସେୟାର କରିବା, ଆମେ ସେଇଟା କରିପାରିବାନି। ଅନ୍ୟମାନେ କଣ ସେୟାର କରନ୍ତି, ସେଇଥିପାଇଁ ମେ ବି ହେଇଥାଇପାରେ।
କିନ୍ତୁ ସୁଇସାଇଡ୍ କ'ଣ ମ୍ୟାଡାମ ସଲ୍ୟୁସନ? ଯଦି ଜଣେ କିଏ ମାନସିକ ଚାପରେ ଆସୁଛି, ସେ ସାଇକାଟ୍ରିଷ୍ଟଙ୍କ ସହିତ ସମ୍ପର୍କ କରିପାରିବେ, ତାଙ୍କ ସହିତ କନସଲ୍ଟ କରିପାରିବେ କେମିତି ଡିପ୍ରେସନରୁ ବାହାରିବେ। କିନ୍ତୁ ଏଭଳି ଏକ ଚରମ ନିଷ୍ପତ୍ତି ନେବା କେତେ ଦୂର ଠିକ୍ ମ୍ୟାଡାମ?
ଦେଖନ୍ତୁ, ଜିନିଷ ହଉଛି କି ବ୍ରେକଅପ୍ ସମସ୍ତଙ୍କ ଲାଇଫରେ ହୁଏ। ଆପଣଙ୍କ ଲାଇଫରେ ବି ହେଇଥିବ, ମୋ ଲାଇଫରେ ବି ହେଇଛି, ସମସ୍ତଙ୍କ ଲାଇଫରେ ବ୍ରେକଅପ୍ ଟା ହୁଏ। ତ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ବ୍ରେକଅପ୍ ଟା ହୁଏ ସେତେବେଳେ ଫିଲ୍ ବହୁତ ମାନେ ଏଲୋନ ବହୁତ ଫିଲ୍ ହୁଏ। ଯଦି ଆମେ ଦେଖନ୍ତୁ, ସେ ମାନେ ମେକଅପ୍ ରୁମ ରେ ସୁଇସାଇଡ କରିଛନ୍ତି, ଦେଖୁଛନ୍ତି ନା, ଯେତେବେଳେ ଗୋଟେ ଝିଅ ଏକଲା ବସିଥିବ, ରାଇଟ୍, ଯେତେବେଳେ ତା ସହିତ କେହି ନଥିବେ, ତାକୁ ସେତେବେଳେ ବହୁତ ଦୁଃଖ ଲାଗେ।
ହଁ ହଁ
ଆଉ ସେତେବେଳେ ତମେ ଯେତେବେଳେ ଏକଲା ବସ ନା, ସେତେବେଳେ ତମେ ସବୁ ଜିନିଷ ମନେ ପକାଅ।
ହଁ ହଁ
ତ ମେ ବି ସେ ଯେତେବେଳେ ତାର କୋ ଆର୍ଟିଷ୍ଟ ଥିଲା, ତ ତାର ଖାଇବା ସେଇଠି, ବସିବା ସେଇଠି, ରହିବା ସେଇଠି, ବୁଝିପାରୁଛନ୍ତି, ଗୋଟେ ଆଟାଚମେଣ୍ଟ ଥାଏ, ଲଭ୍ ଠୁ ଅଧିକ ଆଟାଚମେଣ୍ଟ ଥାଏ, ଯୋଉଥିପାଇଁ କି ତାଙ୍କୁ ଲାଗିଥିବ କି ନାଇଁ, ମୁଁ କଣ କରିବି, କିଛି ଡିସିସନ ନେଇପାରୁନି। ମୁଁ କହିବି, ଯଦି ଆପଣଙ୍କର ବ୍ରେକଅପ୍ ହଉଛି, ମୁଁ ଗୋଟେ ସଲ୍ୟୁସନ ଦେବି। ଯଦି ବ୍ରେକଅପ୍ ହଉଛି, ଏକଲା ରୁହନ୍ତୁନି। ଏକଲା ରହିଲେ ଆମ ମାଇଣ୍ଡ କୁ ଆସିବ କି ନାଇଁ, ମୁଁ ଆହୁରି ଏକଲା ଫିଲ୍ ହବ। ତ ଏକଲା ନ ରହିକି ସାଙ୍ଗସାଥିରେ ବୁଲନ୍ତୁ, ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରନ୍ତୁ। ମୁଁ ତ ସବୁଠୁ ଗୋଟେ ଭଲ ମାନେ ଗୁଡ ନ୍ୟୁଜ କହିବି କି ଯଦି ବ୍ରେକଅପ୍ ହଉଛି, ଆପଣ ଭାବିବେ କି ମୋ ବାପା ମା ଛଡା ଆଉ କେହି ନାହାନ୍ତି, ଆପଣ ବାପା ମା ପାଖକୁ ପଳାନ୍ତୁ। ତାଙ୍କ ପାଖକୁ ଆହୁରି ଯିବେ, ଆପଣଙ୍କୁ ଆହୁରି ମନ ଖରାପ ହବ, କାନ୍ଦିବେ। ସବୁଠୁ ବେଷ୍ଟ ଆପଣ ବାପା ମା ପାଖକୁ ଯାଆନ୍ତୁ। ମୋର ଯେତେବେଳେ ବ୍ରେକଅପ୍ ହେଇଥିଲା, ମୁଁ ଗୁଡ ଡିସିସନ ନେଲି କି ନାଇଁ, ମୁଁ ବାପା ମା ପାଖରେ ଟାଇମ ସ୍ପେଣ୍ଡ କରି, ଯୋଉଥିରେ ମୁଁ ଫିଲ୍ ଭଲ ଲାଗିବ। ଏଣ୍ଡ ମୁଁ ମୋ ବାପା ମା ପାଖରେ ଯାଇକି ରହିଥିଲି, ଏଣ୍ଡ ମୁଁ ଆଜିକା ଡେଟ୍ରେ ଏଇ କାମଟା କରୁଛି।
ହଁ, କିନ୍ତୁ ଯେମିତି ଆପଣ ବି କହୁଥିଲେ, ଆଉ ସାଇକାଟ୍ରିଷ୍ଟ ମାନେ ବି ମ୍ୟାଡାମ ସେଇ ସଜେସନ ଦିଅନ୍ତି, ଯଦି କିଏ ଡିପ୍ରେସନରେ ଅଛନ୍ତି, ତାଙ୍କ ପାଖରେ ପରିବାର ଲୋକ ରୁହନ୍ତୁ, ଗହଳି ଭିତରେ ସେ ରୁହନ୍ତୁ, ଏକାକୀ ନ ରୁହନ୍ତୁ। କିନ୍ତୁ ତୁନିଶାଙ୍କ କ୍ଷେତ୍ରରେ ଦେଖନ୍ତୁ, ସେ ସୁଟିଂ ସେଟ୍ରେ ରହିଥିଲେ, ସୁଟିଂରେ ବ୍ୟସ୍ତ ଥିଲେ। ପାଖାପାଖି ସୁଟିଂ ସେଟ୍ରେ ତ ଆପଣ ଜାଣିଥିବେ ଅନେକ ଲୋକ ଥାନ୍ତି, ଏବଂ ଯେତେବେଳେ ସହକର୍ମୀମାନେ ପାଖରେ ଅଛନ୍ତି, ଏମିତି ଗୋଟେ ନିଷ୍ପତ୍ତି କେମିତି ନେଇଗଲେ ହଠାତ୍? ଯେଉଁ ଭିଡ଼ିଓରେ ମଧ୍ୟ ଆମେ ଦେଖୁଥିଲୁ, ସେ ସ୍ୱାଭାବିକ ନଜର ଆସୁଛନ୍ତି, ସବୁକିଛି ଠିକଠାକ ଅଛି ଭଳି କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ମାତ୍ର କିଛି ସମୟ ଭିତରେ ସବୁକିଛି ଓଲଟ ପାଲଟ ହୋଇଯାଉଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି କି ଆମେ ଭାବୁଛୁ, ଆମେ ଯଦି 100 ଜଣଙ୍କ ପାଖରେ ବି ଅଛେ, ଯଦି ଆମକୁ ଲାଗୁଛି କି ମୁଁ 100 ଜଣଙ୍କୁ ମୋ ଦୁଃଖଟା ସେୟାର କରିପାରୁନି, ସେଠି ମୁଁ କଣ କରୁଛି? ଏଲୋନ ହିଁ ତ ଅଛି ନା। ଆମେ ଯୋଉ ଜିନିଷଟା ସପୋଜ ମୁଁ ଗୋଟେ ସାଙ୍ଗଟାକୁ କହିପାରିବି, ସେ ଜିନିଷଟା ଆଉ ଜଣଙ୍କୁ ତ, ଗୋଟେ ମେକଅପ୍ ଆର୍ଟିଷ୍ଟକୁ ତ କହିପାରିବିନି ନା। Because ମତେ ଲାଗିବ ମେକଅପ୍ ଆର୍ଟିଷ୍ଟ କାହାକୁ ଯାଇକି କହିବ।
ହୁଁ ହୁଁ ହୁଁ
ତ ଜିନିଷ ହଉଛି କି ମେ ବି ତା ପୂର୍ବରୁ ଦେଖିଥିବେ, ଯୋଉ 4 ଘଣ୍ଟା ପୂର୍ବରୁ ସେ ପକେଇଥିଲେ ଷ୍ଟୋରି ଗୋଟେ, କି ସେ ଲେଖିଥିଲେ କି ୱାର୍କ is everything, ମାନେ କାମଟା ହିଁ ତାଙ୍କର ଇମ୍ପୋର୍ଟାଣ୍ଟ ତାଙ୍କ ଅନୁସାରେ।
ହଁ ହଁ
ସେ ଯୋଉ ଲେଖିଥିଲେ, ତ ସେତେବେଳେ ସେ ଡିସିସନ ମେ ବି ନେଇଥିବେ କି ନାଇଁ, ମୋର ସବୁ କିଛି କାମ, ମୋର ବୟଫ୍ରେଣ୍ଡ ଗଲା ଗଲା, ମୁଁ କାମ କରିବି। ତ ସିଏ ସେଇ ମାଇଣ୍ଡରେ ନେଇକି ଫଟୋଟା ସେୟାର କରିକି ଲେଖିଛନ୍ତି। ସେଇ ଟାଇମରେ ମେ ବି ସେ ଏକଲା ଅଛନ୍ତି, ସେ ପୁଅକୁ ପୁଣି ଦେଖିଛନ୍ତି। ଦେଖନ୍ତୁ, ଆପଣଙ୍କ ବ୍ରେକଅପ୍ ହେଲା ପରେ ଯଦି ଗୋଟେ ପିଲାକୁ ଆମେ ନ ଦେଖୁଛେ, ତାକୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଦଉଛେ, ତ ଆମ ଦି ଜଣଙ୍କ ରିଲେସନ ଟା ଟିକେ ଟିକେ ଡିଷ୍ଟାନ୍ସ ପରେ ଦେଖିବା ରିଲେସନ ଟା ଟିକେ କଟିଯାଏ। ମାନେ ଏତେ ଆମେ ଜିନିଷ ବାର ବାର ଆଉ ସେଟାକୁ ଦୋହରେଇ ପାରିବାନି। ଯଦି ଆମେ ସେଇଟାକୁ ଦେଖୁଛେ, ବାର ବାର ଜିନିଷଟାକୁ ଦେଖୁଛେ, ଆମର ମନେ ପଡେ। ମେ ବି କୋ ଆର୍ଟିଷ୍ଟ ଥିଲା, ତ ଇଏ ବୋଧେ ତାଙ୍କୁ ଦେଖିଛନ୍ତି, ଦୁଇ ଜଣଙ୍କ ଭିତରେ କିଛି ଏପଟ ସେପଟ ହେଇଥିବ, ମେ ବି ସେ ପୁଅଟା ଇଗ୍ନୋର କରିକି ଟିକେ ପଳେଇଥିବ, ତାକୁ ଲାଗିଥିବ କି ମୁଁ ସୁଇସାଇଡ କରିଦେବି।
ଆଚ୍ଛା, ତେବେ ଆଜ୍ଞା, ତେବେ ମ୍ୟାଡ଼ାମ, ବ୍ରେକଅପ୍ ଗୋଟେ ନୂଆ କଥା ନୁହେଁ।
ଏମିତି ହେଇଥାଇପାରେ।
ଅନେକ ଗୁଡ଼ିଏ ୟୁଥ୍ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ରିଲେସନସିପ୍ରେ ଥାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବ୍ରେକଅପ୍ ହୋଇଥାଏ। ତେବେ ଯେଉଁ ଯୁବବର୍ଗ ରହିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଯଦି ବ୍ରେକଅପ୍ ହେଉଛି, ତାର ସଲ୍ୟୁସନ କ'ଣ ହେବା ଦରକାର?
ମୁଁ କହିବି, ଲାଇଫରେ କିଛି ବି ପରମାନେଣ୍ଟ ନୁହଁ। ବାହା ହେଇଥିଲେ ବି ହଜବେଣ୍ଡ ମାନେ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରୁଛନ୍ତି। ତ ବୟଫ୍ରେଣ୍ଡ ଜିନିଷଟା ସମସ୍ତଙ୍କ ଲାଇଫରେ ଆସେ। ଆଜି ଆପଣଙ୍କ ପାଖରେ ଗୋଟେ ବୟଫ୍ରେଣ୍ଡ ଅଛି, କାଲି ଦେଖିବେ ଆଉ ଗୋଟେ ତାଠୁ ବେଟର ମିଳିବ, ଯଦି ଆପଣ ଲାଇଫରେ ସକ୍ସେସ ହୁଅନ୍ତି। ତ ଜିନିଷଟା ଯଦି ସବୁବେଳେ ବୟଫ୍ରେଣ୍ଡ ନେଇ ଟେମ୍ପରାରୀ ଭାବିବେ, ଦେନ୍ ଲାଇଫରେ ଆଗକୁ ଯିବେ। ଯଦି ପରମାନେଣ୍ଟ ଭାବିବେ, ଏଇଠି ହିଁ ଡୁବିଯିବେ।
ତେବେ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଜିକା ଆଜିକା ଯୁବପିଢି ମୁଁ ଯେତିକି ଜାଣିଛି, ବୟଫ୍ରେଣ୍ଡ ଅଧିକା physically, emotionally, time pass, daily ବୁଲିବା, ସପିଂ କରିବା, ଏଇଟା ଚାଲେ। ତାଠୁ ବେଟର କି ଜଣଙ୍କୁ ଟାଇମ ଦେଇକି ଏତିକି ଲସ୍ କରିବା ଅପେକ୍ଷା ଫ୍ରେଣ୍ଡ ରଖିବ, ଭଲସେ ମିଶିବ, କାଜୁଆଲି ଫ୍ରେଣ୍ଡ, ବାକି ତମେ ନିଜ ଲାଇଫ ବନେଇବ। ସବୁଠୁ ବେଷ୍ଟ ବାପା ମା କଥାରେ ବାହା ହେଇଯାଅ। ଆପଣ ନିଜେ ବି କୁହନ୍ତୁ, ଲଭ ମ୍ୟାରେଜରେ କେତେ ଜଣ ସକ୍ସେସ ହେଇଛନ୍ତି?
ହୁଁ ହୁଁ ହୁଁ
ଲଭ ମ୍ୟାରେଜ କରୁଛନ୍ତି, ବାହାରେ ଆଉ ଗୋଟେ ଝିଅ ରଖୁଛନ୍ତି। ଲଭ ମ୍ୟାରେଜ କାହିଁକି କରୁଛନ୍ତି? ଆରେଞ୍ଜ ମ୍ୟାରେଜ ତ ଆହୁରି ଡରୁଛନ୍ତି କି ବାପା ମା କାଳେ କଣ କହିବେ, ବାପା ମା ବାହା କରେଇଛନ୍ତି।
ହଁ ହଁ
ତ ମୋ ମତରେ ଲଭ ମ୍ୟାରେଜ ଟୋଟାଲି ନୁହଁ, ମୁଁ ପୁରା ବିପକ୍ଷ। ଲଭ ମ୍ୟାରେଜ, ଲଭ ଏ ଜିନିଷ ଟୋଟାଲି ମୁଁ ଟ୍ରଷ୍ଟ କରେନି।
ତ ମ୍ୟାଡ଼ାମ, ମାନସିକ ରୋଗ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ସେମାନେ କୁହନ୍ତି ଯେ ଯିଏ ଜଣେ ନିଷ୍ପତ୍ତି ନିଏ ଯେ ମୁଁ ଆତ୍ମହତ୍ୟା କରିବି, ସେ ଆତ୍ମହତ୍ୟା କରିବାର କିଛି ଦିନ ପୂର୍ବରୁ କିଛି ସିମ୍ପଟମ୍ସ ତା ଦେହରେ ଦେଖାଯାଇଥାଏ ବା ସେ ସଂକେତ ଦେଇଥାନ୍ତି ଯେ ସେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦି ତୁନିଶାଙ୍କ କ୍ଷେତ୍ରରେ ସେମିତି ହୋଇଥାନ୍ତା, ତାଙ୍କ ପରିବାର ଲୋକ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ ବା ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ସେଇ ସଂକେତକୁ ଜାଣିପାରିଥାନ୍ତେ ବା ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଇଥାନ୍ତା, ତାହେଲେ ହୁଏତ ତୁନିଶା ଆଜି ଆମ ଗହଣରେ ଥାନ୍ତେ, ତାଙ୍କ ଅଭିନୟ ଦର୍ଶକ ଦେଖିବାକୁ ପାଇଥାନ୍ତେ।
ଦେଖନ୍ତୁ, ମୁଁ ଯଦି ସେଇ ଜାଗାରେ ମୁଁ କହିବି, ଯେତେବେଳେ ବ୍ରେକଅପ୍ ଟା ହୁଏ, ସେତେବେଳେ ତମେ ସେ ପିଲା ସହିତ ବୁଲିବା, ଖାଇବା ସବୁ କିଛି ଥାଏ, ରାଇଟ୍?
ଆଜ୍ଞା।
ତ ତମେ ସେତେବେଳେ କଣ ନା ଆମକୁ ସେଇ ଟାଇମ ଟା ତାକୁ ମନେ ପଡେ। ଯଦି ସେଇ ଟାଇମ ଟା ଆମେ କୁଆଡେ ନ ବୁଲିକି ସେଇଠି ହିଁ ରହିବା, ମନେ ପଡିବ। ସେତେବେଳେ ଇଚ୍ଛା ହୁଏ, ନାଇଁ, ଏମିତି ଫାଶୀ ଲଗେଇଦେଲେ ବେଟର ରହିବ, ଆଚ୍ଛା ସେଇଟା ସେମିତି କଲେ ବେଟର ରହିବ, ମୁଁ ତାକୁ ଛାଡି ପାରୁନି। କାହିଁକି ନା ଆମ ହାର୍ଟ ଟା କହୁଛି, ମୁଣ୍ଡଟା କୁହେ କି ନାଇଁ, ତୁ କିଛି କରେନି, କାହିଁକି କରିବୁ, ତୁ ଆଗକୁ ବଢେ, ଆଉ କୋଉ ପୁଅ ସହିତ ବୁଲେ, ଏମିତି କହିବ। ବଟ ହାର୍ଟ ଟା କହିବ କି ନାଇଁ, ତତେ ଫାଶୀ ଦେଇଦେଲେ ବେଟର ରହିବ, କଣ କରିବୁ ବଞ୍ଚିକି। ତ ସେଇ ଟାଇମ ରେ ମେ ବି ମୁଁ କହିବି।
ତେବେ ଯିଏ ବି ଡିପ୍ରେସନରେ ଆସୁଛନ୍ତି ବା ମାନସିକ ଚାପରେ ରହୁଛନ୍ତି, ଆମେ ମଧ୍ୟ କହିବୁ ଯେ ମାନସିକ ରୋଗ ବିଶେଷଜ୍ଞ, ସାଇକାଟ୍ରିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ। ଆଟଲିଷ୍ଟ ଏଭଳି ନିଷ୍ପତ୍ତି କେବେ ବି ନିଅନ୍ତୁନି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଚୀନ ସହିତ ସୀମାରେ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସୀମାର ସୁରକ୍ଷା ପାଇଁ 120ଟି ପ୍ରଳୟ ବାଲାଷ୍ଟିକ୍ ମିସାଇଲ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁର କରିଛି। ସେନାରେ ସାମିଲ ହେବା ପରେ ପ୍ରଳୟ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଆଉ ପ୍ରଥମ ଥର ବାଲାଷ୍ଟିକ୍ ମିସାଇଲକୁ ସାମରିକ ଅଭିଯାନରେ ବ୍ୟବହାର କରିବ ଭାରତୀୟ ସେନା। ଏହି କ୍ଷେପଣାସ୍ତ୍ର ଗୁଡ଼ିକ 150 କିଲୋମିଟରରୁ 500 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷ ଶିବିରକୁ ଧ୍ୱଂସ କରିବାକୁ ସକ୍ଷମ। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି, ଦିବଂଗତ ଜେନେରାଲ ବିପିନ ରାୱତ ସୀମାରେ ଶତ୍ରୁର ମୁକାବିଲା ପାଇଁ ଏକ ରକେଟ ବଳ ପ୍ରସ୍ତୁତ ରଖିବା ପାଇଁ କାମ କରୁଥିଲେ। ଆଉ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହେବ। ଏବେ ଆସନ୍ତୁ ଦେଖିବା ଯେ ମଧ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର କିଛି ବିଶେଷତ୍ୱ, କ'ଣ ବିଶେଷତ୍ୱ ରହିଛି ଏହି କ୍ଷେପଣାସ୍ତ୍ରର। ତେବେ ପ୍ରଳୟ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏକ କ୍ଷେପଣାସ୍ତ୍ର। ଏହି ମିସାଇଲ ବା ପ୍ରଳୟର ଲକ୍ଷ୍ୟଭେଦୀ କ୍ଷମତା 150 କିଲୋମିଟରରୁ 500 କିଲୋମିଟର। ଆଉ ଆବଶ୍ୟକ ହେଲେ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତାକୁ ବଢ଼ାଇ ହେବ। 350 କେଜିରୁ 700 କେଜି ବିସ୍ଫୋରକ ଧାରଣା କ୍ଷମତା ମଧ୍ୟ ଏହାର ରହିଛି। ଆଉ ନିମିଷକେ ଶତ୍ରୁପକ୍ଷର ରାଡାର, କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଧ୍ୱଂସ କରିପାରିବ। ଇଣ୍ଟରସେପ୍ଟର ମିସାଇଲକୁ ପ୍ରଳୟ ମାଡ଼ କରିବାରେ, ମାତ ଦେବାରେ ସକ୍ଷମ ହୋଇପାରିବ। ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ମଝି ଆକାଶରେ ଏହା ଦିଗ ମଧ୍ୟ ପରିବର୍ତ୍ତନ କରିପାରିବ। ସବୁଠୁ ବଡ଼ କଥା ହେଉଛି, ପ୍ରଳୟର ଟାର୍ଗେଟ ଧ୍ୱଂସ କରିବା କ୍ଷମତା 10 ମିଟର। ତେବେ କ୍ଷେପଣାସ୍ତ୍ର ପଡ଼ିଥିବା 10 ମିଟର ପରିଧିରେ ସବୁକିଛି ପାଉଁଶ ହୋଇଯିବ, ଶତ୍ରୁପକ୍ଷକୁ ପୁରା ଧ୍ୱଂସ କରିବ। ପ୍ରଳୟର ବେଗ ହେଉଛି ଘଣ୍ଟା ପ୍ରତି 2000 କିଲୋମିଟର, ଯାହା ଶତ୍ରୁପକ୍ଷର ଚିନ୍ତା ବଢ଼ାଇବ ଏବଂ ନିମିଷକେ ଶତ୍ରୁ ଶିବିରକୁ ମଧ୍ୟ ଧ୍ୱଂସ କରିବାକୁ ଏହି କ୍ଷେପଣାସ୍ତ୍ର ସକ୍ଷମ। ତେବେ ଚୀନ ପାଇଁ ପ୍ରଳୟ କେଉଁଠି ନା କେଉଁଠି ପ୍ରଳୟ ଆଣିଦେବ ବୋଲି କୁହାଯାଉଛି, କାରଣ ସୀମା ବିବାଦ ଭିତରେ, ଭାରତ ଚୀନ ସୀମା ବିବାଦ ଭିତରେ ଯେଉଁଭଳି ଚିତ୍ର ମଧ୍ୟ ସୀମାରୁ ସାମ୍ନାକୁ ଆସୁଥିଲା ଏବଂ ଚୀନ ସହିତ ସୀମାରେ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ ବି ନେଇଛନ୍ତି ମୋଦି ସରକାର। 120ଟି ପ୍ରଳୟ ବାଲାଷ୍ଟିକ୍ ମିସାଇଲ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁର କରିଛି। ଆଉ ସେନାରେ ସାମିଲ ହେବା ପରେ ପ୍ରଳୟ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଆଉ ପ୍ରଥମ ଥର ବାଲାଷ୍ଟିକ୍ ମିସାଇଲକୁ ସାମରିକ ଅଭିଯାନରେ ବ୍ୟବହାର କରିବେ ଭାରତୀୟ ସେନା। ଏହି କ୍ଷେପଣାସ୍ତ୍ରଗୁଡ଼ିକ 150 କିଲୋମିଟରରୁ 500 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷ ଶିବିରକୁ ଧ୍ୱଂସ କରିବାକୁ ସକ୍ଷମ ଏବଂ ଥର ରହିବେ ଶତ୍ରୁପକ୍ଷ।